କୋରାପୁଟ ଜିଲ୍ଲା କୋଟପାଡ଼ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟ ପରିସରରେ କୋଟପାଡ଼ ବିଜେପି ପକ୍ଷରୁ ୭୨ତମ ବନମୋହତ୍ସବ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକ ଶ୍ରୀ ରାମେଶ୍ୱର ଜେନା, ନଗର ସଭାପତି ଶ୍ରୀ ବିନାୟକ ଆଚାର୍ଯ୍ୟ, ଆଦିବାସୀ ମୋର୍ଚ୍ଚା ସଭାପତି ଶ୍ରୀ ରିପୁ ଭାତ୍ରା, ସୁନୀଲ ଦାସ, ମୁନା ମହାନ୍ତି, ଦିନେଶ ପାଢ଼ୀ, ଟିଙ୍କୁ ପଟ୍ଟନାୟକ, ପିଙ୍କୁ ମିଶ୍ର ପ୍ରମୁଖ ଯୋଗଦେଇ ବିଭିନ୍ନ ଚାରା ଯଥା ଅମଲା, ନିମ୍ବ, ପିସ୍ତା ବାଦାମ, କଦମ୍ବ ଆଦି ଚାରା ରୋପଣ କରି ବନମହୋତ୍ସବର ଶୁଭାରମ୍ଭ କରିଥିଲେ। କୋଟପାଡ଼ର ବିଭିନ୍ନ ସ୍ଥାନ ଯଥା ଦଶହରା ପଡ଼ିଆ ପରିସରରେ ମଧ୍ୟ ଚାରା ଯଥା ବଟ, ନିମ୍ବ, ଓସ୍ତ, କଦମ୍ବ, ପିସ୍ତା ବାଦାମ ଇତ୍ୟାଦି ଲଗାଇବାର କାର୍ଯ୍ୟକ୍ରମ ହୋଇଥିଲା। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଦ ଉତ୍କଳ.in।